ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ, ଓଡ଼ିଆରେ କହିଲେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା, ହେଉଛି ଭାରତ ସରକାରଙ୍କର ତଥା ବିଶ୍ୱର ବୃହତ୍ତମ ସ୍ପେସ୍ ଏଜେନ୍ସି। ଏହାର ବୈଜ୍ଞାନିକ ବିକାଶ ଏବଂ ଅଭିନବ ପ୍ରଯୁକ୍ତିବିଦ୍ୟା ପାଇଁ ଉଲ୍ଲେଖନୀୟ। ଏହାର ପ୍ରଶାସନ ମହାକାଶ ବିଭାଗ ଅଧୀନରେ ରହିଥିବା ବେଳେ ଯାହା ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ଅଧୀନରେ କାମ କରେ। ଇସ୍ରୋର ବିଭିନ୍ନ ପଦବୀ ପାଇଁ ବୈଜ୍ଞାନିକ ଏବଂ ଇଞ୍ଜିନିୟରକୁ ମଧ୍ୟ ନିଯୁକ୍ତି କରିଥାଏ। ସେମାନଙ୍କୁ ସରକାରୀ କର୍ମଚାରୀ ପରି ଦରମା ଏବଂ ଭତ୍ତା ମିଳିଥାଏ। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ପେ କମିଶନର ଦ୍ୱାରା ନିର୍ଣ୍ଣୟ କରାଯାଏ। ଇସ୍ରୋର ବିଭିନ୍ନ ପଦବୀରେ କାର୍ଯ୍ୟ କରୁଥିବା ବୈଜ୍ଞାନିକ ଏବଂ ଇଞ୍ଜିନିୟର ମାସକୁ 15,600ରୁ 39,100 ଟଙ୍କା ପର୍ଯ୍ୟନ୍ତ ଏକ ପେ ବ୍ୟାଣ୍ଡରେ ପାଇଥାନ୍ତି। ଏହାପରେ ସେମାନଙ୍କର ପେ ବ୍ୟାଣ୍ଡର ପଦୋନ୍ନତି ପାଇବା ପରେ ଦରମା ବଢ଼ିଥାଏ। ସେମାନଙ୍କର ଗ୍ରେଡ୍ ପେ ମଧ୍ୟ ପେ ବ୍ୟାଣ୍ଡରେ ଯୋଡ଼ା ହୋଇଥାଏ। ଏହି ଦୁଇଟିକୁ ମିଶାଇ ମୌଳିକ ଦରମା ଦିଆଯାଏ। ଏହା ଉପରେ କିଛି ଭତ୍ତା ମଧ୍ୟ ଉପଲବ୍ଧ ରହିଥାଏ, ଯେପରିକି ମହଙ୍ଗା ଭତ୍ତା, ଘର ଭଡ଼ା ଭତ୍ତା, ଚିକିତ୍ସା ସୁବିଧା, ପେନ୍ସନ୍, କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ, ପ୍ରୋଭିଡେଣ୍ଟ ପାଣ୍ଠି ଓ ଭ୍ରମଣ ଭତ୍ତା। ଏଭଳି ବିଭିନ୍ନ ଭତ୍ତା ପାଇବା ସତ୍ତ୍ୱେ ଇସ୍ରୋ ବୈଜ୍ଞାନିକଙ୍କ ଦରମା, ବରିଷ୍ଠ ବୈଜ୍ଞାନିକଙ୍କ ଦରମା 75,500ରୁ 80,000 ଟଙ୍କା ଭିତରେ ରହିଥିବା ବେଳେ ଉଲ୍ଲେଖନୀୟ ବୈଜ୍ଞାନିକ 67,000ରୁ 79,000 ଟଙ୍କା ପର୍ଯ୍ୟନ୍ତ, ବୈଜ୍ଞାନିକ ଇଞ୍ଜିନିୟର H&G, ବୈଜ୍ଞାନିକ ଇଞ୍ଜିନିୟର SAG, ବୈଜ୍ଞାନିକ ଇଞ୍ଜିନିୟର SF 37,400ରୁ 67,000 ଟଙ୍କା ଭିତରେ, ବୈଜ୍ଞାନିକ ଇଞ୍ଜିନିୟର SAE and SAD 15,600ରୁ 39,100 ଟଙ୍କା ଭିତରେ ପାଇଥାନ୍ତି। ତେବେ ଏଇଭଳି ଭାବରେ ଇସ୍ରୋ ବୈଜ୍ଞାନିକମାନେ ଦରମା ପାଇଥାନ୍ତି। ରିପୋର୍ଟ, ସତ୍ୟ ଖବର ଓଡ଼ିଆ।